ଲୁକ୍ରେ ପୃଥ୍ୱୀରାଜ ଫେମ୍ ଅଭିନେତ୍ରୀ। ବ୍ଲାକ୍ ଡ୍ରେସ୍ରେ ନଜର ଆସିଲେ ମାନୁଷୀ ଚିଲ୍ଲାର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ବଲିଉଡରେ ଏବେ ଚର୍ଚ୍ଚାକୁ ଆସୁଛନ୍ତି ସମ୍ରାଟ ପୃଥ୍ୱୀରାଜର ଫେମ୍ ଅଭିନେତ୍ରୀ ମାନୁଷୀ ଚିଲ୍ଲାର। ସେ ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ ପୃଥ୍ୱୀରାଜ ମାଧ୍ୟମରେ ବଲିଉଡରେ ତାଙ୍କର ଡେବ୍ୟୁ କରିଛନ୍ତି। ସେ ଅକ୍ଷୟ କୁମାରଙ୍କ ବିପକ୍ଷରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମରେ ତାଙ୍କର ରୟାଲ ଏଲିଗାନ୍ସ ଲୁକ୍ ପ୍ରାୟତଃ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ହେଲେ ଫିଲ୍ମଟି ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିପାରିନଥିଲା। କିନ୍ତୁ ସୋସିଆଲ ମିଡିଆରେ ମାନୁଷୀଙ୍କର ବହୁତ ଭଲ ପ୍ରଶଂସକ ଅଛନ୍ତି। ସେ ତାଙ୍କର କୋଟି କୋଟି ପ୍ରଶଂସକଙ୍କ ପାଇଁ ଫଟୋ ଏବଂ ଭିଡିଓ ସେୟାର କରିଥାନ୍ତି। ନିକଟରେ ସେ କଳା ଡ୍ରେସ୍ରେ ଫଟୋ ସେୟାର କରିଛନ୍ତି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ସ ଫଲୋଅର୍ସ ଦିୱାନା ହୋଇଯାଇଛନ୍ତି। ଏହି ଫଟୋଗୁଡ଼ିକରେ ମାନୁଷୀ ଚିଲ୍ଲାର ଏକ ଛୋଟ ବ୍ଲାକ୍ ଡ୍ରେସ୍ରେ ନଜର ଆସିଛନ୍ତି। ଏହି ଡ୍ରେସ୍ଟି ଡେଟ୍ ନାଇଟ୍ ସମୟର। ଏହା ସାଧାରଣତଃ ଆଉଟିଂ ତଥା ବାହାରକୁ କିମ୍ବା କୌଣସି ଇଭେଣ୍ଟରେ ଯୋଗଦେବା ପାଇଁ ପିନ୍ଧାଯାଏ। ଏହି କ୍ଲାସିକ୍ ବ୍ଲାକ୍ ଡ୍ରେସ୍ରେ ମାନୁଷୀ ଚିଲ୍ଲାର ବହୁତ ଷ୍ଟାଇଲିଶ ଦେଖାଯାଉଛନ୍ତି। ସେ ପୁରାପୁରି ବସ୍ ଲେଡି ପରି ଲାଗୁଛନ୍ତି। ଏହା ବ୍ୟତୀତ ମାନୁଷୀ ଚିଲ୍ଲାରଙ୍କ ଏହି ବ୍ଲାକ୍ ସ୍ଲିଭଲେସ୍ ଡ୍ରେସ୍ ଖୁବ୍ ସୁନ୍ଦର। ସେ ତାଙ୍କ କଳା ରଙ୍ଗର ଖ୍ରୀଷ୍ଟିଆନ ଲବାଉଟିନ୍ ଷ୍ଟିଲେଟୋ ସହ ଜୁଏଲାରୀ ପିନ୍ଧି ଫଟୋ ସେୟାର କରିଛନ୍ତି। ମାନୁଷୀ ଚିଲ୍ଲାର କଳା ରଙ୍ଗର ହାଇ ହିଲ୍ ପିନ୍ଧି ନିଜ ଲୁକ୍କୁ ଆକର୍ଷିତ କରୁଛନ୍ତି। ତାଙ୍କର ଏହି ଫଟୋଗୁଡ଼ିକ ସେୟାର କରିବା ବେଳେ ମାନୁଷୀ ଚିଲ୍ଲାର ଏହାର କ୍ୟାପସନରେ ଲେଖିଛନ୍ତି ଏଲଭିଡି, ଯାହା ଖୁବ୍ ଭାଇରାଲ ହେଉଛି। ମାନୁଷୀ ଚିଲ୍ଲାର କଳା ପୋଷାକକୁ ବହୁତ ପସନ୍ଦ କରିଥାନ୍ତି। ସେ କଳା ରଙ୍ଗର ପୋଷାକରେ ନିଜର ଚିତ୍ର ସେୟାର କରି କଳା ରଙ୍ଗ ପ୍ରତି ନିଜର ପ୍ରେମ ପ୍ରକାଶ କରିସାରିଛନ୍ତି। Bureau report, ରାଇଜିଂ Odisha.